ମୁଁ ଜଣାଇ ଦେବାକୁ ଚାହୁଁଛି ନବୀନ ବାବୁ, ସେ ଏକଛତ୍ରବାଦ ଆଉ ତମେ କରାଅନି ସରକାରରେ ଅଛ ବୋଲି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା 9 ଲକ୍ଷ ଆସିଛି, 9,00,700। ଗଲା 4 ବର୍ଷ ଭିତରେ ନରେନ୍ଦ୍ର ମୋଦି ଗୋଟିଏ ହେଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଇନାହାନ୍ତି ଆମ ଓଡ଼ିଶା ସରକାରଙ୍କୁ ବା ଓଡ଼ିଆ ଭାଇମାନଙ୍କୁ। ଏବଂ ବିଜୁବାବୁଙ୍କ ନାଁରେ ନବୀନ ପଟ୍ଟନାୟକ ଯେଉଁ ବିଜୁ ପକ୍କାଘର ଗୋଟାଏ ବି ତମେ ଦେଇନ। 4 ବର୍ଷ ଚାଲିଗଲା ଏ ସରକାର ତମର, ଆଉ ବର୍ଷେ 3-4 ମାସ ରହିଲା। ଏ ଯେଉଁ 9,70,000 ଆସିଛି, ସେ ଯେମିତି ପ୍ରପରଲି ଯେଉଁମାନେ ବାତ୍ୟାରେ ଭାଙ୍ଗିଛି ପାଇନାହାନ୍ତି, ଯେଉଁମାନେ ବନ୍ୟାରେ ଭାଙ୍ଗିଛି ପାଇନାହାନ୍ତି, ଯେଉଁମାନେ ସାଇକ୍ଲୋନରେ ଭାଙ୍ଗିଛି ପାଇନାହାନ୍ତି, ଗୁଡ଼େ ଆଦିବାସୀ ହରିଜନ ଗରିବ ଖଟିକିଆ ମୂଲିଆଙ୍କ ଘର ଭାଙ୍ଗିଛି, ସେମାନେ ଏ ଦ୍ୱାର ସେ ଦ୍ୱାର ସ୍କୁଲ ପିଲା ମନ୍ଦିର ଏଠା ଚାଳଘର ବଗତ ଘର ପଡ଼ୁଛନ୍ତି ଉଠୁଛନ୍ତି, ସେମାନଙ୍କୁ ପ୍ରାୟୋରିଟି ଦିଅ। ତମ କର୍ମୀକି ଆଉ ଦିଅନି। ତମ କର୍ମୀମାନେ କୋଠାଘର, ମୋଟରସାଇକେଲ, କାର, ଜମି, ଚାକିରିଆ ତମ କର୍ମୀ ପାଇଛନ୍ତି। ଯଦି ହିସାବ ଦେଖିବ, ଅନ୍ୟାୟ କରିଛ ନବୀନ ପଟ୍ଟନାୟକ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ଆବାସ ଯୋଜନା ଗର୍ବ କରନି। ଏ ଯେଉଁ 9,70,000 ଆଇଛି, ପ୍ରପରଲି ଯେଉଁମାନେ ଗରିବ ଲୋକ ଆଫେକ୍ଟେଡ, ଯାହାଙ୍କ ଘର ଭାଙ୍ଗିଛି ବନ୍ୟା, ବାତ୍ୟା, ମରୁଡ଼ି, ସାଇକ୍ଲୋନ୍, ତୁରନ୍ତ ତାକୁ ଏ 9,70,000 ବାଣ୍ଟି ଦିଅ, ପ୍ରତି ପଞ୍ଚାୟତକୁ ଦେଇଦିଅ। ଯେଉଁମାନଙ୍କର କ୍ଷତି ହେଇଛି ସେମାନେ ପାଆନ୍ତୁ, ସେ ନିଜେ ବଞ୍ଚନ୍ତୁ। ତମେ ସେଥିରେ ହସ୍ତକ୍ଷେପ କରନି। ତମ ୱାର୍କରମାନଙ୍କୁ ଯେମିତି କାଳିଆ ଯୋଜନାରେ ତମରି ୱାର୍କର ପାଇଛନ୍ତି, ଅନ୍ୟ କେହି ପାଇନାହାନ୍ତି।
ଆଜ୍ଞା, ଏବେ କ'ଣ ମନେ ପଇଲା କାର୍ଯ୍ୟ ତାଙ୍କର ତାଲିକା ମରା ହବ?
ହଁ, ତାଲିକା ମରା ହବ, ଯେଉଁମାନେ ଆଫେକ୍ଟେଡ ମରା ହବ ତାଙ୍କୁ ଦିଅ।
ଆଗରୁ କାହିଁ କରୁନଥିଲେ?
ସେ ସ୍ୱପ୍ନ ଦେଖୁଥିଲେ, ଆରଥରକ ଧପେଇକି ନେଇଛନ୍ତି, ଏଥର ଆଉ ଆମେ ଧପେଇବୁନି। ଗାଁ ଗହଳିରେ ବିରାଟ ଗଣ୍ଡଗୋଳ ହବ। ଯଦି ଧନ ଲୋକ ପାଇବେ, ଗରିବ ଲୋକ ପାଇବେନି, ବାଡ଼ିଆ ବାଡ଼ି ଆରମ୍ଭ ହବ। ଏଠି ଆଉ କେହି କାହାକୁ ଆବାସ ଘର ଆସିଥିଲା, ବିଜେଡ଼ି ତାଙ୍କ କର୍ମୀମାନଙ୍କୁ ବାଣ୍ଟିଛି, ଯାହାଙ୍କର କୋଠା ଅଛି, ଯାହାଙ୍କର ମୋଟରସାଇକେଲ ଅଛି, ଯାହାଙ୍କର କାର୍ ଅଛି, ଇଭିନ୍ ଚାକିରିଆ। ଆମେ ଡିମାଣ୍ଡ କରୁଛୁ ବିଧାନସଭାରେ ଇନକ୍ୱାରି କର, ଏପର୍ଯ୍ୟନ୍ତ ଇନକ୍ୱାରି ହେଇପାରିଲାନି। ତାଙ୍କରି କର୍ମୀମାନଙ୍କୁ ଦେଇଛନ୍ତି ପ୍ରାଇମ୍ ମିନିଷ୍ଟର ଆବାସ ଯୋଜନା କୋଠା, ବିଜୁ ପକ୍କା ଘର ତାଙ୍କର ୱାର୍କରକୁ ଦେଇଛନ୍ତି ବିଜେଡ଼ିର। ଯେମିତି ଗୋଷ୍ଠୀ ନାଁରେ ମହିଳାମାନଙ୍କୁ ପାଣ୍ଡିଆନ ସ୍ତ୍ରୀ ତାଙ୍କରି ମହିଳାମାନଙ୍କୁ ଦେଇଛନ୍ତି ଲୋନ୍ ବିନା ସୁଧ ଛାଡ଼। ପିଠା ଯୋଜନାରେ ତାଙ୍କରି ଭାଇ ଭଉଣୀମାନଙ୍କୁ ଦେଇଛନ୍ତି ବିଜେଡ଼ି। କାଳିଆ ଯୋଜନାରେ ତାଙ୍କରି ଲୋକଙ୍କୁ ଦେଇଛନ୍ତି ଲୋନ୍, କାଳିଆ ଯୋଜନାରେ ସାହାଯ୍ୟ। ଏଠି ସେମିତି 9,70,000 ଘର ଆଇଛି। ନବୀନ ବାବୁ, ସୁରେଶ ମହାପାତ୍ର, ପାଣ୍ଡିଆନ ତିନି ଜଣ ଯାକ ତମେ ଚଳଉଛ ଓଡ଼ିଶା ସରକାରଙ୍କୁ। ବନ୍ଦ କର, ବନ୍ଦ କର। ତମେ ତମ ଦଳ ଫିଲିଂ, ଏଟା କାହା ପୈତୃକ ସମ୍ପତ୍ତି ନୁହଁ, ନା ନରେନ୍ଦ୍ର ମୋଦି, ନା ନବୀନ ପଟ୍ଟନାୟକ, ନା ପାଣ୍ଡିଆନ, ନା ସୁରେଶ ମହାପାତ୍ର। ଯେଉଁମାନେ ଏଲିଜିବଲ୍, ଯାହାଙ୍କର ଘର ନାହିଁ, ବାତ୍ୟାରେ ଭାଙ୍ଗିଛି, ବନ୍ୟାରେ ଭାଙ୍ଗିଛି, ଆଶ୍ରୟ ନାହିଁ ସେମାନଙ୍କୁ ରହିବା ପାଇଁ, ମନ୍ଦିରରେ, ସ୍କୁଲରେ, ବାରଣ୍ଡାରେ ତାରେ ରହୁଛନ୍ତି ଆଦିବାସୀ, ହରିଜନ, ଗରିବ, ଓବିସି ସବୁ ଶ୍ରେଣୀୟ ଲୋକ ଯେ ଦୁର୍ଦିନରେ ପଡ଼ିଛନ୍ତି, ସେଇମାନେ ଯେଉଁମାନେ ଏଲିଜିବଲ୍ ତାଙ୍କୁ ଦିଅ ଏ 9,70,000। ଯଦି ଏପଟ ସେପଟ କରିବ, ଏ ଶେଷ ବର୍ଷ ବିରାଟ ବିପ୍ଳବ ହେବ। ଦରକାର ପଡ଼ିଲେ ଗାଁ ଗହଳିଠୁ ଗଣ୍ଡଗୋଳ ଆସିବ, ସଚିବାଳୟରେ ପଶିବ। ଯଦି ଏଥିରେ ଅନ୍ୟାୟ କର, ଯଦି ତମ ଲୋକଙ୍କୁ ଦିଅ, ସମସ୍ତେ ଯଦି ଏଥିରେ ନ ପାଆନ୍ତି, ଯେଉଁମାନେ ଦୁର୍ଦିନରେ ଅଛନ୍ତି, ଯେଉଁମାନେ ଏଲିଜିବୁଲ୍, ଗରିବ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି, OBC, ତାହେଲେ ବିରାଟ ବିପ୍ଳବ ହେବ।
ଏ ଯୋଉ ହିତା।